ଲାଇକାର ଏକ ଖାସିୟତ ହେଉଛି, କେଉଁଠାରେ ଯଦି ବମ୍ କିମ୍ବା ବିସ୍ଫୋରକ ସାମଗ୍ରୀ ଲୁଚାଇକି ରହିଛି, ତାହେଲେ ଲାଇକା ତାକୁ ଶୁଙ୍ଘିକି ଜାଣିପାରିବ। ଆର ଘ୍ରାଣ ଶକ୍ତି ବହୁତ ଅଧିକ ରହିଛି। କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିଳିସାରିଲା, ତାପରେ ଓଡ଼ିଶାରେ ଖୁସିର ମାହୋଲ ଦେଖାଗଲା। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ 11:30 ସମୟରେ ଭୁବନେଶ୍ୱରରେ ପହଞ୍ଚିବେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ହେଉଛି ସେ ସ୍ୱାଗତ ବ୍ୟବସ୍ଥା। ଆପଣ ଦେଖିପାରୁଥିବେ, ପାଖାପାଖି 50,000ରୁ ଅଧିକ ଲୋକମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଧାଇଁ ଆସିଛନ୍ତି ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖିପାରୁଥିବେ, ବରୀରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ରାଉରକେଲା, ସବୁଠି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସମସ୍ତେ ଧାଇଁ ଆସିଛନ୍ତି। ଇଏ ଚିତ୍ର ହେଉଛି ଭୁବନେଶ୍ୱର ଏୟାରପୋର୍ଟର। ଆପଣ ଦେଖିପାରୁଥିବେ, ଏୟାରପୋର୍ଟ ସମ୍ମୁଖରେ ଷ୍ଟେଜ୍ ହେଇଛି ଏବଂ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରାଯାଉଛି ଏବଂ ନୃତ୍ୟର ତାଳେ ତାଳେ ଲୋକମାନଙ୍କ ଭିତରେ ଉତ୍ସାହିତ ବି ଲୋକମାନେ ଯେଉଁ ଅଛନ୍ତି ତାହା ଦେଖିବାକୁ ମିଳୁଛି। ତାରି ଭିତରେ ଆଉ ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ବମ୍ ସ୍କ୍ୱାଡ୍ ପାଖରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍ ଯାଏ ସବୁ ତତ୍ପର ଅଛନ୍ତି। ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଯେହେତୁ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ସେଥିପାଇଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି କମିଶନରେଟ୍ ପୋଲିସ। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ ହୋଇଥିବା ବେଳେ ତନ୍ନ ତନ୍ନ କରି ବିଭିନ୍ନ ଜାଗା ଯାଞ୍ଚ କରିଛି ବମ୍ ସ୍କ୍ୱାଡ୍। ଏବଂ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ଲାଇକା, ଯାହାକି ଡଗ୍ ସ୍କ୍ୱାଡ୍। ଆପଣ ଦେଖିପାରୁଥିବେ ଲାଇକାର ଦୃଶ୍ୟ। ଲାଇକାର ଏକ ଖାସିୟତ ହେଉଛି, ଲାଇକାକୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ କରାଯାଇଛି, ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଇଛି। ପାଖାପାଖି 5 ବର୍ଷ ଧରି ଲାଇକାକୁ ଟ୍ରେନିଂ ଦିଆଯାଇଛି ଏବଂ ଆର ଖାସିୟତ ହେଉଛି, କେଉଁଠାରେ ଯଦି ବମ୍ କିମ୍ବା ବିସ୍ଫୋରକ ସାମଗ୍ରୀ ଲୁଚାଇକି ରହିଛି, ତାହେଲେ ଲାଇକା ତାକୁ ଶୁଙ୍ଘିକି ଜାଣିପାରିବ। ଆର ଘ୍ରାଣ ଶକ୍ତି ବହୁତ ଅଧିକ ରହିଛି। ଇଏ ହେଉଛି ଲାଇକା। ଏବଂ ଆକୁ ସୂଚନା ଦେବାକୁ ଚାହିଁବି, ଗୋଲିଆରେ, ଦିଲ୍ଲୀର ବାହାରେ ବିଭିନ୍ନ ଜାଗାରେ ଭାରତର ଭଲ ଭଲ ଡଗ୍ସ ସେଣ୍ଟରରେ ଆକୁ ଟ୍ରେନିଂ ଦିଆଯାଇଛି। 5 ବର୍ଷ ଟ୍ରେନିଂ ନେଲା ପରେ ଲାଇକା ସମ୍ପୂର୍ଣ୍ଣ ଫିଟ୍ ଅଛି, ଡ୍ୟୁଟିରେ ଅଛି ଏବଂ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟିରେ ଆକୁ ସାମିଲ କରାଯାଇଛି। ଆର ଖାସିୟତ ହେଉଛି, ଯେଉଁ ଜାଗାରେ ଲୁକାୟିତ ଭାବେ ବି ବିସ୍ଫୋରକ ସାମଗ୍ରୀ କିଛି ବି ଲୁଚାଇ ରଖାଯାଉଛି, ତାହେଲେ ଇଏ ତାକୁ ଶୁଙ୍ଘିକି ଧରିପାରିବ। ତେବେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 20ରୁ ଅଧିକ ହାଇ ଅଫିସର ଅଛନ୍ତି ଏବଂ ଖୋଦ୍ ଡିସିପି ଏବଂ ସିପିଙ୍କ ନେତୃତ୍ୱରେ ସିକ୍ୟୁରିଟି ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।